ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ସବୁଦିନ କଲେ ହେନ୍ତା ଗୋଟେ ରିକ୍ୱେଷ୍ଟ କରୁଛେଁ, କାହେଲେ କି ଏନ୍ତା ଲାଗ୍ସି ଆପଣମାନେ ପାଶରି ଦେସନ୍, ଭିଡ଼ିଓ ଦେଖସନ୍ ଆଉ ପାଶରି ଦେସନ୍ ଗଲା ବେଲକି। ତ ସେୟାର ବଟନ୍ ଦବାବା ଲାଗି ନାଇଁ ଭୁଲବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରିବା ତାହେଲେ କଲେ କଲେ ଆଙ୍ଠିଟା ବଢ଼େଇକରି ଟିକେ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ, ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତାକି ମୋର ଯେନ୍ସି ଭିଡ଼ିଓ ଯିବା ଆପଣମାନଙ୍କର ନିକେ ପହଲା ପହଲା ପହଞ୍ଚିଯିବା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଭିନୁ ତ ରେ ବୁଆ ଆଜକା ଘଁ ଘାଁ ଶୁଭୁଛି। କାଁ ହେଲେ କି ଏ ଯେନ୍ ଛକ ପୁରା ଟ୍ରାନ୍ସଫର୍ମର ଠାନେ ଠାନେ ଛାତଟେ ପଡୁଛେ, ତ ବିରାଟ ଛାତଟେ ପଡୁଛେ ଯେହେତୁ ପୁରା ଘଁ ଘାଁ ଘଁ ଘାଁ ଶୁଭୁଛେ। ଆଉ ଆଜି ସକାଳୁ ବେଲେ ନାସ୍ତା ବି କିଛି ନେବନି, ଭୁଜା ଏକା ଖାଇମୁ କହିଲେ। ତ ଠିକ୍ ଅଛି, 2 ଦିନ 3 ଦିନ ହେଲାନ ଇଆଡ଼ୁ ସିଆଡ଼ୁ ଭୁଜା ଭୁଜା ବୋଲୁଥିଲେ, ତ ଭୁଜା ଖାଇଲେ। ଆଉ ତାର୍ ପରେ ମୋର୍ ପୁଅର୍ କଥାଟେ କହୁଛେଁ, ଚାଲୁନ୍ ଘରେ କଥା ହେମା, ଘଁ ଘାଁ ଶୁଭୁଛେ। ସକାଳୁ ସକାଳୁ ବାବୁ ଉଠିଲା ହେଁ, ଆଉ ବ୍ରସ୍ କରିଗଲା। ମୋ ରୁମ୍କେ ବ୍ରସ୍ ଯେନ୍ତା ନେଇଗଲା, ବୋଲছে, ମା ଗୋ, ମୁଇଁ ସପନଟେ ଦେଖିଲି ଗୋ ବେଟା। କ୍ୟାଁ ସପନ ଦେଖିଲୁ ରେ ବେଟା ବୋଇଲି ଯେ, ବୋଲଛେ କି ମା, ବାବା ଗୋଟିଏ ଆଇଲେ, ବୋଇଲେ ଆଜକା ଯେନ୍ତା କଲେ ହେଲା ଚିକେନ୍ କରେ ବୋଲବୁ କହିଲେ। ବେଲେ ମୁଁ ବୋଇଲି, ଏ ବାବୁ, ଆଜି ହେନ୍ତା ନୁହେଁସି, ତୁଇ ଯେନ୍ ସପନ ଦେଖିଲୁ ହେଇ ସପନ ମୁଇଁ ଦେଖିଛେଁ। ବାକି ଟିକେ ରଞ୍ଚେ ଇଆଡ଼୍ ସିଆଡ଼୍ ବୋଧେ ତୋର୍ ସପନ ସାଙ୍ଗେ କଥା ହେଇ ସାରିଥିବେ ତୋର୍ ସାଙ୍ଗେ, ଆଉ ହେଟା ଆମର୍ ରୁମ୍କେ ଢୁକିଛନ୍ ରେ ବା ବୋଇଲି। ବେଲେ ହସ୍ଲା ଟିକେ। ବେଲେ ତମକୁ କାଁ ବେଲେ ବେଲା। ବେଲେ ମୁଇଁ କହିଲି ନାଇଁ, ଆଉ ତାର୍ ଦାଦା ଏମାନେ ମାନେ ଚିକେନ୍ ତ ନାଇଁ ଖାନ୍, ତ ମଟନ୍ ଟିକେ କରବ ଯେ ଭଲ୍ ହେବା, ସମସ୍ତେ ସୁରପେ ସୁରପେ ମାରବ ବୋଲିକିରି କହିଲେ। କହିଲି ଯେ ତୋର୍ ବାପାର କଥା ତ ଜାନିଛୁ, ଆଉ ତୋର୍ ବାପା ଥିଲେ ବେଲେ ଯେ ମାଂସ ସାଙ୍ଗେ ପଲଉ ଟିକେ ହେଲେ ଭଲ୍ ହେସି ବୋଲିକିରି କହିଲେ ଯେ ଠିକ୍ ଅଛେ, କରି ପକାବ ବୋଲିଛନ୍। ବେଲେ ଆମେ ତୋର୍ ବାପାର ସାଙ୍ଗେ ସକାଳୁ କଥା ହେଇଛୁଁ ଆଉ ମଟନ୍ ଆଉ ପଲଉ ହେବା କହିଲି। ବୋଇଲେ କାଁ ବୋଲା, ନାଇଁ ବୁଆ, ମୋର୍ ଦାଦାର କଥା ବି ରହୁ, ମୋର୍ କଥା ବି ରହୁ, ମଟନ୍ ବି ହେବା, ଚିକେନ୍ ବି ହେବା ବୋଇଲା। ଆଉ ଯାଇକିନା ହେଟା ଆନିକରି ଥୁଇ ଦେଇଛେ ବାହାରେ, ଯେନ୍ତା ଝୁଲେଇକି ରଖ୍ସି। ତ ମଟନ୍ ଚିକେନ୍ ଦୁଇଟା ହେଇଛେ, ଭାତ ରାନ୍ଧି ସାରିଦେଲିନ। ଇଆଡ଼େ ମଟନ୍ ଲାଗି ମସଲାଟା କଷି ଦେସି। ବାହାରେ ନେଇକରି ପହଲା ମଟନ୍ ବସେଇଦେମା, ମଟନ୍ ଯେନ୍ତା ହେଇଯିବା ଚିକେନ୍ କଷମା। ତ ଚାଲିଛେ ଏଇଟା ମଟନ୍ ଲାଗି ମସଲା କଷା। ମୋର୍ ଭାଞ୍ଜି ଇନୁ ଏକା ପଢ଼ସନ୍ କିନି JITMରେ। ତ ଏନ୍ତା ଜିନିଷ୍ ମାନେ ଛୁଆମାନଙ୍କର ବେଶୀ ସଉକି ଥିସି କିନି କହ। ତ ମୋର୍ ନଣନ୍ଦକେ ଫୋନ୍ କଲି, ଆସୁଛ କାଁ ରବିବାରେ ବୋଲିକିରି। ତ ଆଉଟସୋର୍ସିଂ ଥିସି ନା ତାଙ୍କର। ତ କହିଲି ଯେ ତାଙ୍କର ବି ଅସୁବିଧା ସୁବିଧା ଲାଗି ନାଇଁ ଆସିପାରନ୍। ତ କହିଲେ ମୁଇଁ ଇନଚାର୍ଜ ମ୍ୟାମ୍କେ କହିଦେମି, ତୁମେ ଯାଇକରି ତୁମର ଭାଞ୍ଜି, ମୋର୍ ଭାଞ୍ଜି ଆସିବେ କାଁ ହେଲେ ବୋଇଲି ଯେ ଯ କେନ୍ତା କେନ୍ତା କହିବେ ଯେ ନହେଲେ ତୁମେ ଯ ଆନି ପକାବ କହିଲେ। ହେଲେ ଫେର୍ ବାବୁ ସାଙ୍ଗେ ଗଲୁ, ତାଙ୍କର ଇନଚାର୍ଜ ମ୍ୟାମ୍ ସାଙ୍ଗେ କଥା ହେଇକିରି ମୋର୍ ଭାଞ୍ଜିକେ ହେଲେ କମ୍ ସେ କମ୍ ଆସିବେ। ସେ ଭିତରେ ଇଥି ବହୁତ ସୌକିନ ମଟନ୍ ଚିକେନ୍ ବେଲେ। ତ ତାଙ୍କୁ ଜଷ୍ଟ ଧରିକିରି ଆସିଲି, ସେ ଗଲେ ଗାଧି। ଆଉ ତାଙ୍କର ସ୍ପେସିଆଲ୍ ହେବା ମୋର୍ ଭାଞ୍ଜିର୍ ଲାଗି, ବହୁତ ସୌକି ହେସନ୍। ଆମର୍ ପ୍ରତି ଯେନ୍ତା ହେସି ଏନ୍ତା ତ। ଆଉ ଆମର୍ ଘରେ ତ ଏଥିର୍ ଲାଗି ପୁରା ଲାଁ କରସନ୍, କାଣା କହେମି ଆଉ। ଦେଖୁଛ ପରେ ସପନ ଦେଖିଛେଁ ବଏଲା ଯେ ଦେଖିଲା ବୋଲବା କି ବହୁତ ଦିନ ନି ଖାଇବାର୍ ତାଲି ରେ ଇଏ ବୋଲବା। ଦେଖିଲା ବେଲେ ବୋଲଛେ, ମା ଗୋ, ସପନ ଦେଖିଛେଁ। ତ ଏନ୍ତା ଏନ୍ତା କଥା। ପହେଲା ମସଲାକେ କଷିଦଉଁ। ସେ କାହାର ସାଙ୍ଗରେ କଥା ହଉଛନ୍ ଦେଖ। ଫ୍ରେଣ୍ଡସ୍, ଇନକେ ଧରି ଆନଲି, ହଁ, ଯେନ୍ତା କି ହେନ ମସଲା କଷି ସାରିଦେଲି, ଆଉ ଏଇଟା ବାହାରକେ ଧରି ଆନଲି। ଆଉ ମଟନ୍କେ ପହେଲା ମସଲାରେ ଏଇଟା କଷି ଦଉଛେଁ, ତାରପରେ ଦେଇଦେମା ଟିକେ ଉଷୁମ ପାଣି ଆଉ ପ୍ରେସର ଲଗେଇଦେମା। କେନ୍ତା ବଢ଼ିଆ ହେଇଛି ଖାଲି ଦେଖୁନ୍। ବାପାଙ୍କର ସଉକି କେନ୍ତା କହିମି କାଏଁ, କଲଜା ଚର୍ବି। ତ ଆମେ ମଟନ୍ ଆନଲେ ଏନ୍ତା ହିଁ ବାଛି ବାଛି ଆନସୁଁ କଲଜି ପିସ୍ ମାନେ। ଆଉ ଗଲାବେଲେ କହୁଥିଲି ମୋଟା ମୋଟା ଚର୍ବି ଆନବୁ ବୋଲୁଥିଲି ଆମର୍ ପତିକେ, ତ ସେ ବି ବାଛି ବାଛି ଏନ୍ତା ଚର୍ବି ମାନେ ଆନିଦେଇଛେ। ଆମର ପ୍ରସ୍ତୁତ ହେଇସାରିଛେ ଚିକେନ ଲାଗି, ସିଆଡ଼େ ମସଲା କଷା ଚାଲିଛେ। ଦେଖୁନ୍ ମଟନ୍ ଝୋଳ କେନ୍ତା ହେଇଛେ। ୱାହ! କାହା କାହାକେ ମଟନ୍ ଖାଇବାର ଅଛି ପଲେଇ ଆସୁନ୍, କାହା କାହାକେ ଚିକେନ ଖାଇବାର ବି ଅଛି ପଲେଇ ଆସୁନ୍। ମଟନ୍ ତ ହେଇଗଲା। ଇଆଡ଼େ ଦେଖୁନ୍ ଚିକେନ ଲାଗି ମସଲା କଷି ଦଉଛେଁ। ତ ଉପରେ ଉପରେ ଏଟା ଦେଇ ଦେଇଛେଁ ତେଜପତର, ଆଉ ସେ ଡାଲଚିନି ଫାଲଚିନି ସବୁ ପଡ଼ିଛେ, ଅଦା ଲେସୁନ୍ ଉଲି। ତାରପରେ କସ୍ତୁରୀ ମେଥି ବି ପକେଇ ଦେଇଛେଁ। ତ ଚାଲୁନ୍ ମସଲାକେ କଷମା, ଘଳେ ଲାଗ୍ବା। ମଟନ୍କେ ପହଲା କରିକିରି ଥୁଇଦେଲେ ସିନା ଚିକେନ୍କେ କଷମି। ବାବୁ ଯେ ରଡ଼ଲାନ ବାସ୍ନା, ମାନେ ଏନ୍ତା ଜିନିଷ୍ ହେଇଥିଲେ ନା ସାଙ୍ଗେ ସାଙ୍ଗ ଭୋକ କରସି, ନାହେଲେ ମନ ଧରୁଥିବେ, ବାବୁ ଚାଲ ଖାଇବୁ, ବାବୁ ଚାଲ ଖାଇବୁ, ବାଢ଼ି ଦେମି ବେଟା, ରହ ଆଉ ଟିକେ ଯାଉ, ରହ ଆଉ ଟିକେ ଯାଉ, ଏନ୍ତା ଆନ୍ସର୍ ମିଲସି। ଆଉ ଇହାଚିନି ଏନ୍ତା ଜିନିଷ୍ ହେଇଥିଲେ ବୁଆ ଗୋ ନାଇଁ କହନ। ମା ହେଲା ବାଢ଼ବ କେଁ? ଛୁଆ ମାନେ ନି କେଁ କାଣା କହେମି ଆଉ। ଦେଖୁନ୍ ଦୁଇ ଭାଇ ଭଉଣୀର ନାଟକ।
ଚାରିଆଡ଼େ ହଁ।
ଦିଶୁଛେ ଏନୁ କାଣା କାଣା? ଦେଖୁ ସବୁ ସିନେମା। ଆଉ ଇଆଡ଼େ ଦେଖୁନ୍, ମଟନ୍ ତ ହେଇଯାଇଛେ। ଚିକେନରେ ଏଇଟା ମ୍ୟାରିନେଟ୍ ଟିକେ କରିକି ରଖମା ବୋଲିକରି ଦେଇଦେଇଛେଁ ଦହି ଟିକେ, ସାମାନ୍ୟ ଲୁଣ ଟିକେ, ସୋରିଷ ତେଲ, ମିର୍ଚା ଗୁଣ୍ଡ ଆଉ ସବୁ ଟିକେ ଦେଇଦେଇଛେଁ।
ନାଇଁ, ଚାରିଆଡ଼େ ପୁରା କିନ୍ତୁ ଦେଖୁ ପୁରା କାଣା କାଣା ଅଛି ସ୍ପିକର କାଣା କାଣା।
ଆଉ ବୁଲେଇ ବୁଲା କରି ଚାଲୁନ୍ ଟିକେ ଢାପିକରି ରଖିଦେମା। ମସଲା ତ ସିଆଡ଼େ କଷୁଛେଁ ଏକା। ଚାଲ ଢାପିକି ରଖିଦେମା। ହଳଦୀ ଟିକେ ଦେଇଥିଲି, ବାକି ହଳଦୀ ଆଉ ନାଇଁ ଦେଇନ, ଆଉ ହାତ ନାଇଁ ହେଇପାରେ, ସେଥିରେ ତ ପଡ଼ିଛେ।
ପୁରା ସିନେମା ହଲ୍ ଲେଖା ଲାଗୁଛେ।
ମସଲା ସିଆଡ଼େ ଯେନ୍ତା କଷି ହେଇଗଲା, ଟିକେ ଧରି ଆଣିଲି ଆମର ମଟନ୍ କଷିଲା ଲେଖେନ୍। ତାପରେ ମ୍ୟାରିନେଟ୍ କରିକି ରଖିଥିଲି ଆମର ଚିକେନ୍କେ। ହେଇଗଲା, 10 ମିନିଟ୍ ଛାଡ଼ଲି, ବେଶୀ ଟାଇମ୍ ବି ଆଉ ବୋଲେ ଭାବିଲି କି ଆଜି ଟିକେ କେନ୍ତା ରାନ୍ଧସି ବୋଲିକରି। ଆଉ ଏଇଟା ଦେଇଦେଲି ନ। ଏଇଟା ଆସିନି 15-20 ମିନିଟ୍ କଷମି, ତାରପରେ ଯାଇକି ଉଷୁମ ପାଣି ଟିକେ ଦେମି। କାହିଁକି ଜାଣିଛନ୍, ଚୁପଚୁପିଆ ଝୋଳ ବଲସି ପ୍ରତି। ତଥାପି ଜିନିଷଟେ ପାଚି ଦେଲା ଯେ ଯାଇছি ଫେର୍ ବୋଲେ 1 ବାଜିଗଲାନ କିନି ଆଜକା। ବୋଲେ ଏମାନେ ବସିଛନ୍ ହେନ, ଯାଉଛନ୍ ବାପାଙ୍କୁ ପହେଲା ଖାଇବାକେ ଦେଇଦେମି। ଆଉ କାହେଲେ ମଟନ୍ ରେଡ଼ି ହେଇଗଲାନ ସିଆଡ଼େ। ଆଉ ସେପରେ ତାର ମିର୍ଚା ଗୁଣ୍ଡ, ସେଜୱାନ ଚଟନି କାଣା କାଣା ଆନିକରି ଏଠି ଦେବା ବୋଲେ ହେଥି ଦେଇକରି ଯାଇଛି। ଏଇଟା ଦେଖ, ଚିକେନ୍ କଷା କେନ୍ତା ହେଇଛି। ଦେଇଦେଲି। ଆଉ ନେଇକେ ଏଥିରେ ଝିଣ୍ଟି ଦେଇଛେ ଆନ୍ଧ୍ରା ମସଲା ଆଉ ମିର୍ଚା ଗୁଣ୍ଡ ଟିକେ ପଇଲା ବାବୁ ସେଟା, ଧନିଆ ପତର ଆଉ ଚିକେନ୍ ମସଲା, ଆଉ ବାକି ସେଜୱାନ ଚଟନି ଟିକେ ଅଛେ। ଉପରେ ଉପରେ ଧନିଆ ପତର ବି ଟିକେ ଦେଇ ଦେଇଛେଁ। ଆଉ ବହଲିଆ ବହଲିଆ କରି ଅଛେ। ଚାଲନି ଟିକେ ସିଝବାର୍କେ ଦଉ, ଆଉ ଟିକେ ଖାଲି ସେଜୱାନ ଚଟନି ଟିକେ ଦେଇଦେମା। ଆମର ସିଆଡ଼େ ଦେଖୁଛନ୍ ଟିଭି। ଆଉ ବାପାଙ୍କ ଲାଗି ଖାଇବାର୍କେ ଦେଇଦେଲି ନ, ତାଙ୍କର ଯେହେତୁ ସ୍ପେଶାଲ ଆଗ ବନିଗଲା। ଚିକେନ୍ ବି ହେଇଗଲାନ, ଏମାନେ ବି ହରବରି ବସିଲେନ, ତ ଖାଇବାର୍କେ ବାଢ଼ି ଦେମି। କେନ୍ତା ବଢ଼ିଆ ହେଇଛେ, ପୁରା ବାମ୍ଫ ଉଠି ଯାଉଛେ। ବାଢ଼ି ଦେମା ଖାଇବାର୍ ଲାଗି। ଭଲ ହେଇଛେ? କେତେ ନମ୍ବର? 1 ନମ୍ବର।
ଏତେ ଲୁଣ ଦେଇଛ?
ନାଇଁ ଦେବିଟା ତାର ଦହି ପାଗରେ, ଆମର ଲିଜାର ଲେମ୍ବୁ ପାଗ ଆଉ ତାର ଦହି ପାଗ। ଏତେ ମଟନ୍ ଚିକେନ୍ ଦୁଇଟା ମିଶେଇ ଦେଲୁ କାଁରେ? ମଟନ୍ ସରିଗଲା ନ ଖାଇ।
ତୁଇ ମଟନ ଖାଇଲୁ?
ଲିଜା, କେନ୍ଟା ଭଲ ଲାଗୁଛେ? ଦୁଇଟା ଭଲ ଲାଗୁଛେ। ଦଉଛେ ବୁଆ ଗୋ, ହେତି ମିର୍ଚା ଗୁଣ୍ଡ ଫେର ଦେବା ତାହେଲେ। ଆହୁରି ସେଜୱାନ ଚଟନି ଦେମି କି ନାଇଁ?
ଦେଇଛ, ହେତେବେଳେ ଦେଇଥିଲ ତ।
ଝକାସ୍। ଗୁଟେ କିନା ସରିଗଲାନ। ଟେଷ୍ଟି ଟେଷ୍ଟି ଖାନା ହେଇଛେ। ପତାଙ୍କୁ ଦେଖୁନ୍ ଭୁଜି। ସେ ମତେ ଦନାରେ ଦିଅ, ଖଲିରେ ଦିଅ ବୋଇଲେ। ଛୁଆମାନେ ବାକି ସେମାନେ ବୋଇଲେ ଗିନାରେ ଖାଇବେ।
ବଲେ।
ତ ଆଜିର ଲଞ୍ଚ ଆମର ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଆଉ ଲଞ୍ଚରେ ହେଇଛି ଆମର ଭାତ, ଚିକେନ୍ କଷା ମାନେ ଚିକେନ୍ କରି, ମଟନ୍ କରି, ଆଉ ଇଆଡ଼େ ଡାଲି ଆଉ ଲେମ୍ବୁ ଝୋଳ ପାଗ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖ, ମୋର ନାସ୍ତା ବନା ଚାଲିଛି ଇଭିନିଂର। ପକଡ଼ି ବନଉଛେ। ଭାଞ୍ଜି ବୋଇଲେ ମୁଇଁ ପକଡ଼ି ନି ଖାଏ। ଯେନ୍ତା ହେଲେ ପେଟୁ ଯେନୁ ଜନେ ହେଲା, ଏନ୍ତା ମାନେ ପାଗରେ ହଜମ ତ ହୁଏନି।
ଆଉ ମୁଇଁ ବି ନାଇଁ ଖାଏ, ତାଙ୍କେ ବି ନାଇଁ ଖାନ୍, ବାବୁ ବି ନାଇଁ। ତ ବାପାଙ୍କର ଲାଗି ଏଇଟା ଗିନାତି ଗିନେ ବେଗିନା ଗୁଟେ ଘନା ହେଇଛେ, ଆଉ ଗୁଟେ ଘନା ବସେଇ ଦେମା। ଝିଣ୍ଟା ପକୁଡ଼ି ଟିକେ ଝିଣ୍ଟି ଝିଣ୍ଟି ବନେଇଦେମା। ଖାବେ ରହ, ଯିମା ଟିକେ ବୁଲି ଆମା। ଭାଞ୍ଜିକେ ଛାଡ଼ିଦେମି ଆଉ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସ୍ମୁ ସରୋଜକର୍ ଘର୍ ଆଡ଼ୁ ଟିକେ। ଚଲ, ମୋର୍ ପକୁଡ଼ି ତ ବନା ହେଇଯିବା ଘେକି ଆନି। କ୍ୟା ବୋଲୁଥିଲେ ଯେ ମୁଇଁ ବୋଇଲି ଟିକେ ନହେଲେ ଖ। ଦେଖ, ଅଜା ନାତିନ ବସିଛନ୍ ଆଉ ଖାଉଛନ୍ ତାଙ୍କର ପକୁଡ଼ି। ତ ଫ୍ରେଣ୍ଡସ୍, କାଣା କହେମି, ଗୁଟେ କଥା ଭାବୁଥିବେ ବେଲେ ଗୁଟେ କଥା ହେସି। ଆଉ ଦେଖୁନ୍ ତ କେନୁ ଅଛେଁ ଯେ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନିକେ ପଲେଇ ଆଇଲି। ବେଲେ ଭାଞ୍ଜିକେ ଛାଡ଼ିଦେମୁ ଆଉ ଟିକେ ସରୋଜ ଘର ଆଡ଼େ ବୁଲି ବୁଲା କରି ଆସ୍ମୁ କହିଲି କିନି। ତ ସେମାନେ ବାପ ପୁଅ ସରୋଜ ବି ଅଛନ୍, ତ ବୋଇଲେ ସରୋଜ ସାଙ୍ଗେ ବୁଲି ବୁଲା କରି ଯିମୁ ବୋଲିକରି ଆଇଥିଲେ। କଲେଜ ଛକରେ ଗୋଟେ ଦୁକାନକେ ଯିମୁ ବୋଲି ଭାବୁଛନ୍, ଆଉ କାଣା କିନି କୁନା ଯିମୁ ବୋଲୁଛନ୍। ମଉସା କେନ୍ତା ଛନ୍ଦଲି ହେଇଗଲେ ଯେ ପୁରା ଏଇ ପୋର୍ସନଟା ମୁଣ୍ଡ ପିଟି ହେଇଯାଇଛେ, ତ ବ୍ଲଡ଼ ବାହାରୁଥିଲା। ଆମେ ଯେ ତାଙ୍କ ଘରକେ ଯାଇଛୁଁ, ତାଲା ପଡ଼ିଛେ ତରସର ହେଟା। ଫେର୍ ଗଲୁ ବେଲକେ ଯେନୁ ଅଛନ୍ ସେ ଆଡ୍ରେସ୍ ଫେର୍ ଦୁକାନକେ ଗଲୁ। ସେମାନେ ବାପ ପୁଅ ଆସୁଛନ୍ ଅଟୋ ଗୁଟେରେ, ମୋର୍ ନଜରଟା ସିଆଡ଼େ ଅଛି। ତ ବ୍ଲଡ଼ ତ ବନ୍ଦ ହେଇଗଲା ନା, ନାଇଁ ବାହାରବାର। ଆଉ ଡେଟଲ୍ ଫେଟଲ୍ ଗୋଟେ ମେଡ଼ିକାଲ ଷ୍ଟୋରରେ ଠିଆ ହେଇଥିଲେ। ହେଁ, ଖାଞ୍ଚରି ହେଇଯାଇଥିବା କି କାଣା ବୋଇଲେ ସେ ରୁଆ ଧୋଇଥିଲେ କିନି ହୋ।
ହଁ।
ତ ବ୍ଲଡ଼ ନାଇଁ ବାହାରବାର, ମତେ ତ ନାଇଁ ଲାଗବାର ବେଶୀ ବ୍ଲଡ଼ ନାଇଁ ବାହାରବାର। ବାକି ଡ୍ରେସିଂ ଫ୍ରେସିଂ କରିକିନା ଟିକେ ଦେଖେଇଦେମା ହସ୍ପିଟାଲରେ, ତାପରେ ଯିମା ବୋଲି। ତ ବାଇକ୍ରେ ଯେହେତୁ ଆଇଲୁ, ଆମେ ଟିକେ ଆଗ ପଲେଇ ଆସିଲୁ ନା।
ଏଇ ବୋଧେ ମେନ୍ ରୋଡରେ ଆଇଲା।
ହସ୍ପିଟାଲ ନେଇ କହନ।
ଇଆଡୁ କାଣା ଯିମା ଆଜ୍ଞା, ଖାଲ ଟିକେ ପଛେ ବୋଲୁଥିବା।
ଆଇଲେ। ହଁ, ହସ୍ପିଟାଲ ଯେଡ଼େ ରୋଗୀ ସଂଖ୍ୟା ବଢ଼ୁଛନ୍ ବି ହେତେ ନାଇଁ।
ଏନ୍ତାଟା
ଆମେ ଇଆଡ଼ୁ ଆଇଲା, ସେ କିନ୍ଦ୍ରି କରି ଆଇଲେ କେଁ?
ବୋଧେ ମତେ ଲାଗୁଛି କେନ୍ଦ୍ରିକ ଏଇ ଫାଲୁ ଆଇବା, ଏ ଫାଲୁ ଆଇବା।
ନାଇଁ ତ ଦିଶବାର୍।
ଇଆଡୁ ଯିମା, ଡାଇରେକ୍ଟ ଯିମା ବୋଲୁଥିବା।
ଘରକେ ସକାଳୁ ସକାଳୁ ଏଇଟା ବାଜିଛେ 10। କିଏ ଆସିଛନ୍ ଚାଲୁନ୍ ଦେଖାମି। ଅସଲ କଥାଟା କହିଦେଉଛେ, ତାପରେ ଯାଇକି ଭେଟ ପକାମି। ଆଉ ମୋର୍ ମା ତଳ ଭଉଣୀ ବୋଇଲେ ମୋର୍ ମାଉସୀ, ସିଏ ଆସିଛନ୍। ମୋର୍ ମାଉସୀ ମଉସା ଦୁଇ ଜଣ। ତାଙ୍କର ଦିହ ଟିକେ ଭଲ୍ ନାଇଁ ରହିବାର୍ ବୋଲି ଯେନ୍ତା ଶୁନଲେ ନିକେ ଏନ୍କେ ଆସିଥିଲେ। ବୋଇଲେ ମୋର୍ ମାଉସୀ ଝିଅମାନେ ବି ସମସ୍ତେ ଅଛନ୍ କିନି ବଲାଙ୍ଗୀରରେ, ଆମେ ସମସ୍ତେ ପେକ୍ ସବୁ ବହେନ୍ ମାନେ। ତ ସେ ଆସିଥିଲେ, ଆର ଗଳିରେ ଏକା ମୋର୍ ଭଉଣୀ ରହିସି। ତ ସେ ଆସିଛନ୍, କଥା ହଉଛନ୍। ଚାଲନ୍, ପୁରା ମୋର୍ ମା ଲେଖିନ୍ ଦିଶଛନ୍ ପାଖାପାଖି। ମୋର୍ ମାକେ ଦେଖିଛନ୍ ବୋଇଲେ ଜାଣି ପକାବେ, ମୋର୍ ମାଉସୀକେ ଦେଖିଲା ଲେଖେନ୍ ଲାଗ୍ବା। 5:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ଭାଞ୍ଜିକେ ଛାଡ଼ିକିରି ପଲେଇ ଆସ୍ମା। ବାପା ସାଙ୍ଗେ କଥା ହେଲେନ, ମୋର୍ ରୋଜି ଗୁଡ଼ାକୁ ସରିଗଲାନ ଗୋ ବୋଲଛନ୍। ବୋଇଲେ ସେ ତାଙ୍କର ଗୁଡ଼ାକୁ ଟିକେ ଆନିଦେମି, ତାରପରେ ଯିମା। ହସ୍ପିଟାଲରୁ ଆଇଲୁ, ତାରପରେ ମଉସାକେ ଧରିକିରି ମୁଇଁ ଘରକେ ଗଲୁ ଏଟା।
ଆଉ ଘରେ ଏଇଟା କଥାବାର୍ତ୍ତା ହେଇକିରି ତାଙ୍କୁ ଚା ବିସ୍କୁଟ୍ ଟିକେ ଦେଲି। ବାକି ତିନିଟା ଷ୍ଟିଚ୍ ପଡ଼ିଗଲା। ଡକ୍ଟର ବି ଦେଖିଲେ ଉପରେ ଉପରେ ଏନ୍ତା, ହଁ କିଛି ନାଇଁ ହୁଏ ବୋଇଲେ। ଡ୍ରେସିଂରେ କେନ୍ତା କର୍ମା ଆଜ୍ଞା, ଡ୍ରେସିଂ ଟିକେ କରିଦେମା କେଁ ବୋଇଲାକେ, ହଁ କରିଦିଅ ବୋଇଲେ। ସେ ବି ଉପରେ ଉପରେ ଦେଖିଲେ କିଛି ନାଇଁ ବୋଇଲେ। ଯେତେବେଳେ ଡ୍ରେସିଂ ରୁମ୍କେ ଗଲୁ ନା, ଏନ୍ତାକେ ଦେଖିଲା ବେଲକେ ପୁରା ଫାଡ଼ି ହେଇଥାଏ। ତ ତିନିଟା ଷ୍ଟିଚ୍ ଫେର୍ ପଡ଼ଲା। ଆଉ ଫେର୍ ଘରକେ ଏଟା ତାଙ୍କର ନେଇକିନା ହେନୁ ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ରହିଗଲୁ ବୋଧେ। ଆଉ ଅଧା, ହଁ, ଅଧା ଘଣ୍ଟା କି 45 ମିନିଟ୍ ରହିଲୁ। ତାପରେ ଏଟା ଘରକେ ଆଇଲି, ହେନୁ ଥିଲି। ବାବୁ ବୋଲୁଛେ, ସିନାରେଷ୍ଟ ଆନବୁ ମମି, ମୋତେ ଜର ଜର ଲାଗୁଛେ ବେଲା। ତ ମୁଇଁ ଚଣା ବତୁରେଇକି ଯାଇଥିଲି, ଚଣା ଟିକେ ଏଟା ସିଝେଇ ଦେଇଛେ। ଆଉ ଏଇଟା ଆସିଲେ କି ଫେର୍ ପିଠଉ ବାଟିକିରି ବାପାଙ୍କ ଲାଗି ଚକୁଳି ବସେଇଦେଲି ନ। ଫ୍ରେଣ୍ଡସ୍, କାଣା ଭାବିଥିବ କାଣା ହେସି, ବୁଲି ବାହାରିଛନ୍ ବାପ ପୁଅ। ଦେଖ, ଟିକେ ଝୁଣ୍ଟେଇ ହେଇକିନା ପଡ଼ିଗଲେ ଯେ ପଛାଡ଼ିଆ ପଡ଼ିଲେ ନା, ତ ମୁଣ୍ଡରେ ପୁରା ପ୍ରେସର୍ ହେଇକିନା ଫାଟି ଯାଇଛେ ବୋଧେ। କାଣା ଗେଟି ଗୁଟା ଥିବା କି କାଣା। ତ ଗୋଟେ ଜିନିଷ ଭାବୁଥିବ, ଗୋଟେ ଜିନିଷ ହଉଛେ। କେତେବେଳେ ସମୟ କାଣା ଯେ କିଏ ଜାଣିছে। ଏଇ ଗଲା, ଟିକେ ନଜର ହଟିଗଲା ଯେ ମୋ ଚକୁଳିଟା ଦୁଇ ଫାଲ ହେଇଯାଇଥିଲା। ଯା, ଲଟକି ଯା, ଲଟକି ଯା, ଲଟକି ଯା, ଲଟକି ଯା, ଲଟକି ଯା, ଲଟକି ଗଲା। ତ ଚଣା ବି ଆଉ ଟିକେ କରି ସିଝବା। ଚଣା ହେଇଗଲା, ଚଣା ତରକାରୀ କରିଦେମି। ଆଉ ରୁଟି ବନାମି ବେଲେ ଚଣା ତରକାରୀ ରୁଟି ଆମେ ଖାଇମୁ। ମଟନ୍ ଝୋଳ ଟିକେ ଅଛି, ବାବୁ ରୁଟି ଯୁଡ଼େ ଖାଇବୁ ନାଇଁ ଖାଇବୁ ଥିଲା, ଆଜି ମେଡ଼ିସିନ ଖାଇବୁ ବୋଇଲି, ତାକେ ଦେମି। ବାପାଙ୍କ ବି ଚକୁଳି। ବାକି ଟାଇମ୍ ହେଇ ବସଲାନ, 9:15 ହେଇ କେତେ 9:20 ହେଲାନ। ବାପାଙ୍କୁ ଚକୁଳି ଦେଇଦେମି, ତାରପରେ ଯାହା। ରାତିର 9:30, 10 ପାଖାପାଖି, 9:30 ତ ନାଇଁ, 10 ପାଖାପାଖି ହେଇଗଲାନ। ଆଉ ବାପା ତାଙ୍କର ଚକୁଳି ଖାଇଲେ, ଆଉ ଏ ତାଙ୍କୁ ବି ଦେଇ ଦେଇଛେ ରୁଟି ତରକାରୀ। ବେଶ, ବାବୁଲି ରୁଟି କରିକି ରଖିଛେ, ତାର ମଟନ୍ ଟିକେ ଅଛି, ଯାଉଛେ ଗରମ କରିଦେମି ଆଉ ଦେଇଦେମି। ତରକାରୀ ବି ଏତିକି ବଳିଗଲା, ତ ସକାଳେ ଜଳଖିଆରେ କାମକେ ପଳେଇ ଆସିବା। ଚାଲ, ମୁଇଁ ଟିକେ ବନ୍ଦ କରିଦେସି। ତ ଦେଖୁନ୍, ମଉସା ଆସିଛନ୍ ଆଉ ଇଆଡ଼େ ବସିଛନ୍, ଇଆଡ଼େ ବସିଛନ୍। ଥିଲି ନା, ମୋର୍ ମାଉସୀ ପଲେଇ ଆସିଲି। ମୋର୍ ମାକେ ଦେଖିଲେ ଯେନ୍ତା, ମୋର୍ ମାଉସୀ ହେନ୍ତା। ବାକି ମୋର୍ ମା ଟିକେ ଡେଙ୍ଗା ଅଛନ୍ କି ନା, ସାମାନ୍ୟ ସାମାନ୍ୟ ନା। ତ ଯାହା ବି ହଉ, ଆମର୍ ମାଉସୀ ବହୁତ ଭଲଟା। ଆଗଡ଼େ ନାଇଁ କହେ, ହେଁ, ପଛାଡ଼େ କହେମି ମୋର୍ ମାଉସୀ କେନ୍ତାଟା ଯେ।
ବବଲି ତ ଆଗ ଦେଖ।
ମାଉସୀ କେତେ ଦିନ ମୁତାର ହେଇଛେ ଆମର୍ ଘରକେ କହ ଏଇଟା?
ବର୍ଷେ।
ବର୍ଷେ କେନେ ଜୟ ହେଲାନ, ଶୂନ୍ୟ କରୁଛି, ପାସରି ଦେଲାନ ପୁରା। କଣ ଏନ୍ତା କରିଦେଉଛୁ, କଣ ଏନ୍ତା କରିଦେଉଛୁ?
ଆରେ ବସି ବସି ଦବି ଯାଉଛି।
ସେୟାର କରବ, ଗାଁକେ ପଲେଇ ଆବ। ଆମର ଦୀପକକେ କହିଦେବ, ବୁଲିକି ବି କହିଦେବ।
ଇହାଦେ ବାଟ ଭୁଲି ଗଲୁ।
ଦେଖୁଛ, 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 ଏଟା ଜ୍ଞାନ ଖାଇବା ଝି ଘରକେ ଆସିକି ବାଟ ଭୁଲି ଯାଉଛନ୍ତି।
ଫଟୋ ଛାଡ଼ିଦେଲି ମୁଇଁ
ଇ ରାସ୍ତାରେ ଗଲା।
ଫଟୋ ଦୁଇଟା ଗୋଡ଼ି ଛାଡ଼ିଯିବ ବୋଲି।
ହଁ।
ଦୁଇଟା ଗୋଡ଼ି ଛାଡ଼ିଯିବ, ମୁଇଁ ଦୁଇଟା ଗୋଡ଼ି।